ଭଗବାନ ଶ୍ରୀ ରାଧାକାନ୍ତଙ୍କ କୃପାରୁ ଆମେ ସମସ୍ତେ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରୁଛୁ। ଆଉ ଶ୍ରୀମଦ୍ ଭାଗବତରେ ତୃତୀୟ ସ୍କନ୍ଧରେ ମହାଭାଗବତ ଭଗବାନଙ୍କର ପରମ ଭକ୍ତ ମହାତ୍ମା ବିଦୁରଙ୍କର ଚରିତ୍ରକୁ ଶ୍ରବଣ କରୁଥିଲେ। ଯଦା ତୁ ରାଜା ସ୍ୱସୁତାନ ସାଧୁନ୍ ପୁଷ୍ଣନ୍ନ ଧର୍ମେଣ ବିନଷ୍ଟ ଦୃଷ୍ଟି ଭ୍ରାତୁର୍ୟବିଷ୍ଟସ୍ୟ ସୁତାନ୍ ବିବନ୍ଧୁନ୍ ପ୍ରବେଶଲାକ୍ଷା ଭବନେ ଦଦାହ। ଯଦା ତୁ ରାଜା ସ୍ୱସୁତାନ ଅସାଧୁନ୍, ନିଜ ଅସାଧୁ ପୁତ୍ରମାନଙ୍କର ମୋହରେ ପଡ଼ିକି ରାଜା ଧୃତରାଷ୍ଟ୍ର ବିନଷ୍ଟ ଦୃଷ୍ଟି, ଯାହାର ବାହାରେ ଦୃଷ୍ଟି ତ ନଷ୍ଟ ହେଇସାରିଥିଲା, ବାହାର ନେତ୍ର ଅନ୍ଧ ହେଇସାରିଥିଲା, କିନ୍ତୁ ବାହ୍ୟ ଅନ୍ଧ ବ୍ୟକ୍ତି ଏତେ ଭୟଙ୍କର ହେଇନଥାନ୍ତି ଯେତିକି ଭୟଙ୍କର ଭିତର ଅନ୍ଧ ହେଇଥାନ୍ତି। ଭିତର ଅନ୍ଧ ମାନେ ଯାହାଙ୍କର ବିବେକ ରୂପୀ ଦୃଷ୍ଟି ବି ନଷ୍ଟ ହେଇଯାଇଛି। ରାଜା ଧୃତରାଷ୍ଟ୍ରର ବାହାର ଦୃଷ୍ଟି ବି ନଷ୍ଟ ହେଇସାରିଥିଲା, ଆଉ ଦୁର୍ଯ୍ୟୋଧନର ମୋହରେ ଆସକ୍ତିରେ ପଡ଼ିକି ତାର ବିବେକ ରୂପୀ ଦୃଷ୍ଟି, ଅନ୍ତର୍ଦୃଷ୍ଟି ବି ବିନଷ୍ଟ ହେଇସାରିଥିଲା। ତେଣୁ ଧର୍ମ ଆଉ ଅଧର୍ମ ଭିତରେ ଭେଦ କରିବାର ଯୋଗ୍ୟତା ବି ଆଉ ରାଜା ଧୃତରାଷ୍ଟ୍ରର ନଥିଲା। ଜ୍ଞାନ ଅଜ୍ଞାନ ଭିତରେ ଭେଦ କରିବାର ବିବେକ ବି ଆଉ ରାଜା ଧୃତରାଷ୍ଟ୍ରର ନଥିଲା। ନ୍ୟାୟ ଅନ୍ୟାୟକୁ ବି ସେ ବିଚାର କରିପାରିଲେ ନାହିଁ। ତେଣୁ ମହାଭାରତରେ ଭଗବାନ ବେଦବ୍ୟାସ କହନ୍ତି, ଦୁର୍ଯ୍ୟୋଧନୋ ମନ୍ୟୁମୟୋ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନୋ ପୁଷ୍ପଫଲେ ସମୃଦ୍ଧେ ମୂଲಂ ହି ରାଜା ଧୃତରାଷ୍ଟ୍ର ମନୀଷୀ। ଦୁଇଟି ବୃକ୍ଷର ବର୍ଣ୍ଣନା ମହାଭାରତରେ ଭଗବାନ ବେଦବ୍ୟାସ କରନ୍ତି। ଗୋଟିଏ ଧର୍ମ ବୃକ୍ଷ ଆଉ ଗୋଟେ ଅଧର୍ମ ବୃକ୍ଷ। ଅଧର୍ମ ବୃକ୍ଷର ମୂଲମ ହି ରାଜା ଧୃତରାଷ୍ଟ୍ର ମନୀଷୀ। ଧୃତରାଷ୍ଟ୍ର ହେଉଛନ୍ତି ସେ ଅଧର୍ମ ବୃକ୍ଷର ମୂଳ। ଦୁର୍ଯ୍ୟୋଧନୋ ମନ୍ୟୁମୟୋ ମହାଦ୍ରୁମ। ଦ୍ରୁମ ମାନେ ହେଉଛି ଗଛ। ସଂସ୍କୃତରେ ବୃକ୍ଷକୁ ଦ୍ରୁମ ବୋଲି କୁହାଯାଏ। ମନ୍ୟୁ ମାନେ ହେଉଛି କ୍ରୋଧ। ଦୁର୍ଯ୍ୟୋଧନ ହିଁ ହେଉଛି ସେ ବୃକ୍ଷ। ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁମ, ପରମ କ୍ରୋଧୀ, ଅହଙ୍କାରୀ। ଆଉ ଦୁର୍ଯ୍ୟୋଧନର ସବୁଠୁ ବଡ଼ ଦୁର୍ଗୁଣ ହେଉଛି ଈର୍ଷା, ଯାହାକୁ ମାତ୍ସର୍ଯ୍ୟ ବୋଲି କୁହାଯାଏ। ମାତ୍ସର୍ଯ୍ୟ କାହାକୁ କୁହାଯାଏ? ଅନ୍ୟର ସୁଖକୁ ଯିଏ ଦେଖିକି ସହିପାରେ ନାହିଁ, ତାକୁ ମାତ୍ସର୍ଯ୍ୟ ଦୋଷ ବୋଲି କୁହାଯାଏ, ଈର୍ଷା ବୋଲି କୁହାଯାଏ। ଆଉ ମନୁଷ୍ୟକୁ ତାର ଦୁଃଖ ସେତିକି ଦୁଃଖୀ କରନ୍ତିନି ଯେତିକି ଈର୍ଷାଲୁ ବ୍ୟକ୍ତି ଅନ୍ୟର ସୁଖକୁ ଦେଖିକି ଦୁଃଖୀ ହେଇଯାଏ। ଏ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସମୃଦ୍ଧି ଆଉ ତାଙ୍କର ସୁଖକୁ ଦେଖିକି ସହିପାରେ ନାହିଁ। ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁମ। ଆଉ ସେ ଗଛର ମୂଳ ସ୍କନ୍ଧ ହଉଛି କର୍ଣ୍ଣ। ସ୍କନ୍ଧ କର୍ଣ୍ଣ, କାରଣ ଦୁର୍ଯ୍ୟୋଧନର ଯଦି ସବୁଠୁ ଭରସା ପାତ୍ର ଯଦି କିଏ ଅଛି ତାହେଲେ କର୍ଣ୍ଣ। ଦୁର୍ଯ୍ୟୋଧନ ନା ମହାଭାରତ ଯୁଦ୍ଧ ପିତାମହ ଭୀଷ୍ମଙ୍କ ଭରସାରେ କରିଥିଲା। ଯଦ୍ୟପି ପିତାମହ ଭୀଷ୍ମଙ୍କ ଭଳିଆ ବଳଶାଳୀ ଯୋଦ୍ଧା ସେ ସମୟରେ ପୃଥିବୀରେ ଦ୍ୱିତୀୟ ନଥିଲେ।
କିନ୍ତୁ ତଥାପି ଦୁର୍ଯ୍ୟୋଧନର ପିତାମହ ଭୀଷ୍ମ ଉପରେ ଭରସା ନଥିଲା। ଇଏ ଅଛନ୍ତି ମୋ ପକ୍ଷରେ, କିନ୍ତୁ ମନରେ ଅଛନ୍ତି ପାଣ୍ଡବମାନଙ୍କ ପକ୍ଷରେ। ନା ପିତାମହ ଭୀଷ୍ମଙ୍କର ଭରସାରେ ଯୁଦ୍ଧ କଲା, ନା ଦ୍ରୋଣାଚାର୍ଯ୍ୟଙ୍କର ଭରସାରେ ଯୁଦ୍ଧ କଲା, ନା ନିଜ ମାମୁଁ ଶକୁନି ଉପରେ ବି ତାର ଭରସା ଥିଲା, ନା ନିଜ ପିତା ଧୃତରାଷ୍ଟ୍ର ଉପରେ ଭରସା ଥିଲା। ଯଦି ପୂର୍ଣ୍ଣ ଭରସା କାହା ଉପରେ ଥିଲା ତ ମହାଦାନୀ କର୍ଣ୍ଣ ଉପରେ ଥିଲା। ଇଏ ଜାଣିଛି ସମସ୍ତେ ମତେ ଛାଡ଼ିକି ଯାଇପାରନ୍ତି, କିନ୍ତୁ ଏ କର୍ଣ୍ଣ ମତେ କେବେ ଛାଡ଼ିକି ଯିବ ନାହିଁ। ଏ ସତ୍ୟବାଦୀ କର୍ଣ୍ଣ, ପରମ ଧର୍ମାତ୍ମା କର୍ଣ୍ଣ। ତେଣୁ ଦୁର୍ଯ୍ୟୋଧନ ରୂପୀ ମନ୍ୟୁ ବୃକ୍ଷ, ଅହଙ୍କାର ବୃକ୍ଷର ମୂଳ ସ୍କନ୍ଦ ହଉଛି କର୍ଣ୍ଣ। ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା। ଆଉ ସେ ବୃକ୍ଷର ଯୋଉ ଶାଖା ଗୁଡାକ, ଇଏ ହଉଛି ଶକୁନି। କାରଣ ଦୁର୍ଯ୍ୟୋଧନ ଯାହା ବି କରେ ଏ ଶକୁନିର ମନ୍ତ୍ରଣାରେ ହିଁ କରେ। ମାମୁଁ ଯାହା ବୁଦ୍ଧି ତାକୁ ଦିଏ, ଏ ଦୁର୍ଯ୍ୟୋଧନ ଆଦି ସମସ୍ତେ କରନ୍ତି। ଆଉ ସେ ବୃକ୍ଷର ପତ୍ର, ଫୁଲ, ପୁଷ୍ପ ହଉଛନ୍ତି ଦୁଃଶାସନ ଆଦି 100 ଭାଇ। ଶକୁନିର ବୁଦ୍ଧି, କର୍ଣ୍ଣର ଭରସା, ଆଉ ଏ 100 ଭାଇ ସହଯୋଗ କରନ୍ତି। ଆଉ ଏ ବୃକ୍ଷର ମୂଳ ହଉଛନ୍ତି ଏ ଧୃତରାଷ୍ଟ୍ର। ମୂଲମ ହି ରାଜା ଧୃତରାଷ୍ଟ୍ରୋ ମନୀଷୀ। ଧୃତରାଷ୍ଟ୍ରର ଆସକ୍ତି ହେତୁ ହିଁ ଏ ଅହଙ୍କାର ରୂପୀ ବୃକ୍ଷ ପଲ୍ଲବିତ ହେଲା। ଇଏ ହେଲା ଅଧର୍ମ ବୃକ୍ଷ। ଧର୍ମ ବୃକ୍ଷର ବର୍ଣ୍ଣନା କରନ୍ତି। ଧର୍ମ ବୃକ୍ଷ ଯୁଧିଷ୍ଠିରୋ ଧର୍ମମୟୋ ମହାଦ୍ରୁମଃ ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା ମାଦ୍ରୀସୁତୌ ପୁଷ୍ପଫଲେ ସମୃଦ୍ଧେ। ଏ ଧର୍ମରୂପୀ ବୃକ୍ଷର ମୂଳ ସ୍କନ୍ଧ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିରୋ ଧର୍ମମୟୋ ମହାଦ୍ରୁମ, ଏ ଧର୍ମ ବୃକ୍ଷ, ଧର୍ମଦ୍ରୁମ। ଆଉ ସ୍କନ୍ଧ ଅର୍ଜୁନ। ଯେମିତି ଦୁର୍ଯ୍ୟୋଧନର ପରମ ବଳ କର୍ଣ୍ଣ, ସେମିତି ପାଣ୍ଡବମାନଙ୍କ ମଧ୍ୟରେ ସମସ୍ତଙ୍କ ଠାରୁ ଯଦି ବଳ, ଯଦ୍ୟପି ଭୀମଙ୍କର ବଳ ପରାକ୍ରମ ବହୁତ ଅଛି, କିନ୍ତୁ ଭୀମସେନର ବଳ ତ ଅଛି, ପହିଲମାନ ମାନଙ୍କର ଶରୀର ଥାଏ କିନ୍ତୁ ବୁଦ୍ଧି ନଥାଏ। ତେଣୁ ପାଣ୍ଡବମାନେ ପାଞ୍ଚ ଭାଇମାନଙ୍କ ଭିତରେ ସବୁଠୁ ଅଧିକା କାହାକୁ ଭରସା କରିଥିଲେ ଯୁଦ୍ଧରେ? ଗାଣ୍ଡୀବଧାରୀ ଅର୍ଜୁନକୁ କରିଥିଲେ। ସ୍କନ୍ଧ ଅର୍ଜୁନ ଭୀମସେନ ତସ୍ୟ ଶାଖା, ଏ ବୃକ୍ଷର ଶାଖା ପ୍ରଶାଖା ଭୀମ। 100 ଭାଇ କୁ ଏକୁଟିଆ ଭୀମସେନ ମାରିଛନ୍ତି। ମହାଭାରତରେ ମାତ୍ର ଗୋଟେ ଭାଇ ବଞ୍ଚିଥିଲେ। ପରେ ଯୋଉ ସମୟ ଯୁଧିଷ୍ଠିର ଖୋଲିଥିଲେ, ଭଗବାନ ତାକୁ ସାମ୍ନାରେ ଆଣିକି ଛିଡ଼ା କରିଦେଇଥିଲେ। ତ 99 ଭାଇକୁ ଏକୁଟିଆ ଭୀମ, ବୃକୋଦର ଭୀମ 99 ଭାଇକୁ ମାରିଛନ୍ତି ଦୁର୍ଯ୍ୟୋଧନ ସହିତ। ତେଣୁ ଭୀମସେନ ତସ୍ୟ ଶାଖା। ଆଉ ଏଇ ବୃକ୍ଷର ପତ୍ର ପୁଷ୍ପ ଆଦି ହଉଛନ୍ତି ମାଦ୍ରୀ ସୁତ, ମାନେ ମାଦ୍ରୀଙ୍କର ପୁତ୍ର ନକୁଲ ଆଉ ସହଦେବ। ତ ଯେମିତି ଅଧର୍ମ ବୃକ୍ଷର ମୂଳ ହଉଛନ୍ତି ଧୃତରାଷ୍ଟ୍ର, ଏ ଧର୍ମ ବୃକ୍ଷର ମୂଳ କିଏ? ମୂଲಂ ହି କୃଷ୍ଣ ବ୍ରହ୍ମଣ୍ୟୋ ବ୍ରହ୍ମବିତ୍ତମଃ ବ୍ରାହ୍ମଣ ବତ୍ସଲ। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଏ ବୃକ୍ଷର ମୂଳ। ଯୁଧିଷ୍ଠିର ହଉଛନ୍ତି ମୂଳ ସ୍କନ୍ଧ। ତେଣୁ ମହାଭାରତର ଅଧର୍ମ ବୃକ୍ଷର ମୂଳ ହେଲେ ଏ ଧୃତରାଷ୍ଟ୍ର।
ତେଣୁ ଶ୍ରୀ ଶୁକଦେବ କହନ୍ତି, ପୁଷ୍ଣନ୍ନ ଧର୍ମେଣ ବିନଷ୍ଟ ଦୃଷ୍ଟି, ନିଜ ପୁତ୍ର ଦୁର୍ଯ୍ୟୋଧନର ଆସକ୍ତି ଦ୍ୱାରା ଧୃତରାଷ୍ଟ୍ରର ବିବେକ ରୂପୀ ଜ୍ଞାନ ରୂପୀ ଦୃଷ୍ଟି ବି ବିନଷ୍ଟ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। ତେଣୁ ଭ୍ରାତୁର୍ୟବିଷ୍ଟସ୍ୟ ସୁତାନ୍ ବିବନ୍ଧୁନ୍, ନିଜ ଭାଇର ପୁତ୍ର ପାଣ୍ଡବମାନଙ୍କ ପ୍ରତି ସେ ନ୍ୟାୟ ତ କରିପାରିଲେନି, ବହୁତ ଅନ୍ୟାୟ କଲେ। ଅପ୍ରବେଶ ଲାକ୍ଷା ଭବନେ ଦଦାହ, ଲାକ୍ଷା ଭବନ, ଲାଖ ଗୃହ ଭିତରେ, ଯୋଉ ଘର ଭିତରେ ଷଡ଼ଯନ୍ତ୍ର କରିକି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆଉ ମହାତ୍ମା ବିଦୁରଙ୍କର ଉପଦେଶ ଆଉ ତାଙ୍କ ନୀତିରୁ ମହାରାଣୀ କୁନ୍ତୀଙ୍କ ସହିତ ପାଞ୍ଚ ଭାଇ ବଞ୍ଚିଗଲେ। ସେ ସୁଡ଼ଙ୍ଗ ଦ୍ୱାରା ସୁରକ୍ଷିତ ହେଇକି ବାହାରି ପଡ଼ିଲେ। ଏକ ଚାକା ଗ୍ରାମ ଗୋଟେ ଗାଁ ଥିଲା, ସେ ଗ୍ରାମର ନାଁ ହଉଛି ଏକ ଚାକା ଗ୍ରାମ। ବ୍ରାହ୍ମଣ ମାନଙ୍କର ଗ୍ରାମ ଥିଲା ସେଟା। ବ୍ରାହ୍ମଣ ମାନଙ୍କର ଗାଁରେ ବ୍ରାହ୍ମଣ ବେଶ ଧରିକି ଲୁଚିକି, କେହି ଜାଣି ନ ପାରନ୍ତୁ କି ଆମେ ବଞ୍ଚିଛୁ, ତେଣୁ ବ୍ରାହ୍ମଣ ରୂପରେ ଆଉ ମାତା କୁନ୍ତୀ ବିଧବା ବ୍ରାହ୍ମଣୀ ରୂପରେ ସେ ଏକ ଚାକା ଗାଁରେ ଜଣେ ବ୍ରାହ୍ମଣଙ୍କ ଘରେ ଏମାନେ ରହିଲେ। ଆଉ ସେ ବ୍ରାହ୍ମଣ ବ୍ରାହ୍ମଣୀ ବି ବହୁତ ସେବା କରନ୍ତି ଏମାନଙ୍କୁ। ସେ ଗାଁରେ ଗୋଟେ ଅସୁର ରହୁଥିଲା, ତା ନାଁ ଥିଲା ବକଦୈତ୍ୟ, ବକାସୁର ବି କହନ୍ତି ତାକୁ। ସେ ଗାଁରେ ପଶିକି ଗାଁ ଲୋକମାନଙ୍କୁ ବହୁତ ଦୁଃଖ ଦିଏ, ଗାଁର ପଶୁ ପକ୍ଷୀମାନଙ୍କୁ ଖାଇଦିଏ, ଗାଈ ବାଛୁରୀମାନଙ୍କୁ ଖାଇଦିଏ, ଗାଁର ଲୋକମାନଙ୍କୁ ଖାଇଦିଏ। ତ ଥରେ ସବୁ ଗାଁ ଲୋକ ତାକୁ ହାତ ଯୋଡ଼ିଲେ କି ତୁ ଏମିତି ଗାଁରେ ପଶିକି ଗାଁ ଲୋକମାନଙ୍କୁ ଦୁଃଖ ଦେବାଟା ଉଚିତ ନୁହେଁ, ତେଣୁ ତୁ ଗୋଟେ ଜାଗାରେ ରହ, ଆଉ ମାସକୁ ଥରେ ଆମ ଗାଁରୁ ଜଣେ ବ୍ୟକ୍ତି ତୋ ପାଖକୁ ଆସିବ ଗୋଟେ ଶଗଡ଼ ଗାଡ଼ିରେ ଅନ୍ନ, ଡାଲି, ଫଳ ମୂଳ ଯାହା ଯାହା ଦରକାର ପିଠା ପଣା ସବୁ ଭରିକି, ଆଉ ଜଣେ ବ୍ୟକ୍ତି ବି ଯିବ। ତୁ ସେ ବଳଦକୁ ବି ଖାଇବୁ, ଯାହା ସେ ବଳଦ ଗାଡ଼ିରେ ଯାଇଥିବ ଅନ୍ନ ଡାଲି ସବୁ ପିଠାପଣା ସବୁ ଖାଇବୁ, ଆଉ ଗୋଟେ ମନୁଷ୍ୟ ବି ତତେ ମାସକୁ ଦିଆଯିବ, ତୁ ଖାଇବୁ, କିନ୍ତୁ ତୁ ଗାଁ ଲୋକଙ୍କୁ ଅସମୟରେ ଆସିକି ଏଭଳି କଷ୍ଟ ଦେନି। ଆଉ କଣ କରିବେ ବିଚାରା ଗାଁ ଲୋକ? ତ ପ୍ରତି ମାସ ଗୋଟେ ପରିବାରରୁ ଜଣେ ବ୍ୟକ୍ତି ବଲି ଦିଆଯାଉଥିଲା ବକଦୈତ୍ୟକୁ। ତ ମାତା କୁନ୍ତୀ ପାଣ୍ଡବମାନଙ୍କ ସହିତ ସେ ଗାଁରେ ଥିଲେ, ଆଉ ଯୋଉ ପରିବାରରେ ରହୁଥିଲେ ସେ ପରିବାରର ପାଳି ପଡ଼ିଲା। ତ ରାତିରେ ସମସ୍ତେ କାନ୍ଦୁଥାନ୍ତି, ବ୍ରାହ୍ମଣ କାନ୍ଦୁଥାଏ, ବ୍ରାହ୍ମଣୀ କାନ୍ଦୁଥାଏ, ତାର ପୁଅ ଗୋଟେ, ଝିଅ ଗୋଟେ। ସେ ଝିଅ କହେ, ମା ବାପା, ମୁଁ ତ ଆଜି ନହେଲେ କାଲି ପର ଘରକୁ ଯିବି, ଝିଅ ଜନ୍ମ ପର ଘରକୁ ହିଁ ହେଇଥାଏ, ତେଣୁ ମୁଁ ମୋ ପରିବାର ପାଇଁ ବଳିଦାନ ଦେବା ପାଇଁ ଚାହୁଁଛି, ତମେ ମତେ ପଠେଇ ଦିଅ, ଆଉ ଭାବି ନବ କି ଝିଅର କନ୍ୟାଦାନ କରିଦେଲୁ, ମୋର ପରିବାର ବଞ୍ଚିଯିବ। ମା ଝିଅକୁ କୋଳରେ ଧରି କାନ୍ଦିଲା, ତୁ ଅନ୍ୟର ସମ୍ପତ୍ତି, ତତେ ଅନ୍ୟକୁ ମୁଁ ଦାନ ଦେବି, ତୁ କାହା ଘର ବୋହୂ ହବୁ, ତେଣୁ ତତେ ପଠେଇ ପାରିବୁ ନାହିଁ। ପୁତ୍ର କହିଲା, ବାପା, ପୁଅ ଥାଉ ଥାଉ ଯଦି ପରିବାର ଉପରେ ବିପତ୍ତି ଆସେ, ପୁତ୍ରର ଧର୍ମ ନିଜ ମାତା ପିତା ପରିବାର ରକ୍ଷା କରିବ, ତେଣୁ ମତେ ପାଲି ପୋଷି ବଡ଼ କରିଥିଲ, ମତେ ପଠେଇ ଦିଅ, ମୁଁ ଯିବି। କୋଉ ମା ବାପା ଥାଉ ଥାଉ ନିଜ ପୁଅକୁ ପଠେଇଦେବେ? ତ ବ୍ରାହ୍ମଣୀ କହେ, ତମମାନେ ଆନନ୍ଦରେ ରୁହ, ମୁଁ ଯିବି। ବ୍ରାହ୍ମଣ କହେ, ମୁଁ ଯିବି। ମାତା କୁନ୍ତୀ ଏସବୁ କଥା ଶୁଣିଲେ, ଆଉ ସେ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଠାରୁ ସବୁ କଥା ବୁଝିଲେ, ଆଉ କହିଲେ, କାହାକୁ ଯିବା ଦରକାର ନାହିଁ, ଭଗବାନ ମତେ ପାଞ୍ଚଟି ପୁତ୍ର ଦେଇଛନ୍ତି, ମୋ ପାଞ୍ଚ ପୁତ୍ର ଭିତରୁ ଗୋଟିଏ ପୁତ୍ର ମୁଁ ବଳିଦାନ ଦେଇଦେବି ବ୍ରାହ୍ମଣ ମାନଙ୍କର ରକ୍ଷା ପାଇଁ, ଆଉ ନିଜ ପୁତ୍ରମାନଙ୍କୁ ନ ପଚାରିକି ଭୀମକୁ ଯିବା ପାଇଁ ଆଜ୍ଞା ଦେଲେ, ଭୀମ ତୁ ଯିବୁ। ସେ ସମୟରେ ଯୁଧିଷ୍ଠିର ଟିକେ ବିରୋଧ ବି କଲେ କି ମା, ତୁ କାହାକୁ ନ ପଚାରିକି ଭୀମ ଭଳିଆ ପୁତ୍ରକୁ ମୃତ୍ୟୁ ମୁଖରୁ ଠେଲି ଦଉଛୁ। ମାତା କୁନ୍ତୀ କହନ୍ତି, ଦେଖ ପୁତ୍ର ଯୁଧିଷ୍ଠିର, ତୁ ଧର୍ମର ଅବତାର ଆଉ ଆମେ ହଉଛୁ କ୍ଷତ୍ରିୟ, ଆଉ ଏ ବ୍ରାହ୍ମଣ ପରିବାର ଆମକୁ ଆଶ୍ରୟ ଦେଇଛନ୍ତି। ଆଉ କ୍ଷତ୍ରିୟର ଧର୍ମ ହେଇଥାଏ ଗୌ ଆଉ ବ୍ରାହ୍ମଣର ରକ୍ଷା କରିବା ପାଇଁ। ତେଣୁ ବର୍ତ୍ତମାନ ଇଏ ଆମର ଧର୍ମ, ଏ ବ୍ରାହ୍ମଣ ପରିବାର ଉପରେ ଆସିଥିବା ବିପତ୍ତିକୁ ଆମେ ଆମ ଉପରକୁ ନେବା, ତେଣୁ ଭୀମ ଯାଉ। ତ ପିଠା ପଣା ସବୁ ବନାଗଲା। ଗୋଟେ ବଳଦ ଗାଡ଼ିରେ, ବଳଦ ଗାଡ଼ି ଭରିକି ଅନ୍ନ, ଗୋଟେ ବିରାଟ ବଡ଼ ହାଣ୍ଡିରେ ଡାଲମା, ପିଠା ପଣା, ଡାଲି ତରକାରୀ ସବୁ ସଜେଇକି ଦୁଇଟା ବଳିଷ୍ଠ ବଳଦ ଆଉ ଭୀମସେନ ଆଗେ ଆଗେ ଚାଲି ଚାଲି ଗଲେ। ଆଉ ଯୋଉ ବଣ ଭିତରେ ଗୋଟେ ପର୍ବତ ଗୁମ୍ଫା ଭିତରେ ସେ ବକଦୈତ୍ୟ ରହୁଥିଲା, ବାହାରେ ଠିଆ ହେଲେ ଆଉ ଡାକିଲେ ତାକୁ। ଆଉ ସେ ବକଦୈତ୍ୟ ଆସିଲା ପୂର୍ବରୁ ନିଜେ ଗୋଟେ ବଢିଆ ପଥରକୁ ପାଣି ଦେଇକି ଭଲସେ ଧୋଇଲେ, କଦଳୀ ପତ୍ର ଥୋଇଲେ, ମନେ ମନେ ଭାବିଲେ, ରାଜ୍ୟ ଛାଡ଼ିଲା ଦିନୁ ମତେ ଭରପେଟ ଖାଇବା ପାଇଁ ମିଳି ନାହିଁ। ଭୀମର ନାମ ଅଛି ବୃକୋଦର, ଉଦର ମାନେ ହଉଛି ପେଟ, ଯାହାର ଉଦର ବହୁତ ବଡ। ତେଣୁ ଆଜି ଭଗବାନ ମତେ ଭଲରେ ପେଟେ ଖାଇବା ପାଇଁ ଦେଇଛନ୍ତି ବୋଲି ଯେତେ ବଳଦ ଗାଡ଼ିରେ ଅନ୍ନ, ଡାଲି, ପିଠାପଣା ଆସିଥିଲା ସବୁକୁ ବସିକି ଆନନ୍ଦରେ ଭୀମସେନ ଖାଉଛନ୍ତି। ବକଦୈତ୍ୟ ବାହାରିଲା ଗୁମ୍ଫା ଭିତରୁ ଆଉ ଦେଖିଲା କି ମୋର ଭୋଜନକୁ, ମୋର ଖାଦ୍ୟକୁ କିଏ ଖାଉଛି। ଆଉ ରାଗିକି ଧାଇଁକି ଆସିଲା ଆଉ ଦାନ୍ତ କଟକଟେଇକି ଗୋଟେ ବିଧା ମାରିଲା ଭୀମକୁ ପିଠିରେ। ତ ଜଣେ ଜଣେ ବ୍ୟକ୍ତିଙ୍କର ନିୟମ ଥାଏ, ଖାଇଲା ବେଳକୁ ନା କଥା ହୁଅନ୍ତି, ଯେଡ଼େ ବଡ଼ କାମ ହେଲେ ବି ଉଠିକି ଯାଆନ୍ତି ନାହିଁ। ତ ଭୀମସେନ ଥରେ ଦେଖିଲେ, ଆଉ ଭୀମସେନକୁ ଯୋଉ ସେ ବିଧା ମାରିଲା, ଭୀମ କୌଣସି ଫରକ ପଡ଼ିଲାନି। ଲେ ଦୈତ୍ୟ, ମୁଁ ଖାଇଲା ସମୟରେ ନା କାହା ସହିତ କଥା ହୁଏ, ଯେଡ଼େ ବଡ଼ କାମ ପଡ଼ିଲେ ବି ମୁଁ ଉଠିକି ଯାଏନି, ତେଣୁ ମୁଁ ଖାଇଲା ଯାଏ ଚୁପଚାପ ବସିଥା ଏଠି। ସେ ବହୁତ ଜୋର କଲା ପଛାଡ଼େ ବିଧା ମୁକା ଲାତ ଭୀମକୁ, କିନ୍ତୁ ପେଟେ ଯାହା ଥିଲା ସବୁ ଖାଇ ସାରିଲା ପରେ ଭୀମସେନ ଉଠିଲେ ଆଉ ଗୋଟେ ମୁଷ୍ଟିକା ପ୍ରହାର ତା ମୁଣ୍ଡରେ କଲେ। ଗୋଟେ ମୁଷ୍ଟିକାର ପ୍ରହାରରେ ହିଁ ବକଦୈତ୍ୟର ପ୍ରାଣ ବାହାରିଗଲା। ଆଉ ତାର ପରିବାର ପିଲା ଛୁଆ ଯେତେ ଥିଲେ ଭୀମର ଭୟରେ ସବୁ ଗାଁ ଛାଡ଼ିକି ପଳେଇଲେ। ସେ ଦିନଠୁ ସେ ଏକ ଚାକା ଗ୍ରାମବାସୀ ବି ବହୁତ ପ୍ରସନ୍ନ ହେଲେ। ଏପଟେ ଖବର ମିଳିଲା କି ଦ୍ରୁପଦ ରାଜାଙ୍କର ପୁତ୍ରୀ ଯାଜ୍ଞସେନୀ ମହାସତୀ ଦ୍ରୌପଦୀଙ୍କର ସ୍ୱୟଂବର, ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ଆସିଥିଲା, ବ୍ରାହ୍ମଣ ମାନେ ଆସିକି ଆଶୀର୍ବାଦ ଦେବେ। ଦେଶ ବିଦେଶରୁ ରାଜାମାନେ ଆସିଥିଲେ ଦ୍ରୌପଦୀକୁ ବରଣ କରିବା ପାଇଁ। ଆଉ ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ବି ଦ୍ୱାରିକାରୁ ଆସିଥିଲେ, ଦୁର୍ଯ୍ୟୋଧନ ବି ଆସିଥିଲା, କର୍ଣ୍ଣ ବି ଆସିଥିଲା, ଆଉ ବଡ଼ ବଡ଼ ରାଜାମାନେ ଆସିଥିଲେ। ଆଉ ଅର୍ଜୁନ ବ୍ରାହ୍ମଣ ମାନଙ୍କ ସହିତ, ବ୍ରାହ୍ମଣ ଗାଁରେ ରହୁଥିଲେ, ତ ସେ ଗାଁର ବ୍ରାହ୍ମଣ ମାନଙ୍କ ସହିତ ବ୍ରାହ୍ମଣ ବେଶରେ ପାଞ୍ଚାଲି ଦ୍ରୌପଦୀର ସ୍ୱୟଂବରକୁ ପହଞ୍ଚିଲେ। ଆଉ ସ୍ୱୟଂବରର ସର୍ତ୍ତ କଣ ଥିଲା? ଗୋଟେ ମାଛ, ତାକୁ ପାଣିରେ ଦେଖିକି, ତଳେ ପାଣି ଥିବ, ତଳେ ପାଣିରେ ଦେଖିକି ଉପରେ ଥିବା ବୁଲୁଥିବା ସେ ମାଛର ଆଖିକୁ ଯିଏ ଗୋଟିଏ ବାଣରେ ବିନ୍ଧିବ ତାକୁ ଦ୍ରୌପଦୀ ବରଣ କରିବ। ସେ ସଭାରେ ଯେତେ ଯୋଦ୍ଧା ଥିଲେ ସମସ୍ତେ ଚେଷ୍ଟା କଲେ, କିନ୍ତୁ କେହି ସେ ଆଖିକୁ, ମାଛର ଆଖିକୁ ଶର ବିନ୍ଧି ପାରିଲେ ନାହିଁ। ଦୁର୍ଯ୍ୟୋଧନର ସେତିକି ଧନୁର୍ବିଦ୍ୟାରେ ଦକ୍ଷତା ନଥିଲା କି ସେ ପାଣିକୁ ଦେଖିକି ବୁଲୁଥିବା ଆଖିକୁ ବିନ୍ଧି ଦେବ। ତେଣୁ ଦୁର୍ଯ୍ୟୋଧନ କର୍ଣ୍ଣକୁ ଆଜ୍ଞା ଦେଲା କି ସଖା, ତୁ ଏ ଆଖିକୁ ଭେଦନ କର। କର୍ଣ୍ଣ ଭେଦନ କରିଥାନ୍ତା, କିନ୍ତୁ ବିବାହ କରିଥାନ୍ତା ଦୁର୍ଯ୍ୟୋଧନ। ତ ଯୋଉ ସମୟରେ କର୍ଣ୍ଣ ଯାଇକି ଆଖିକୁ ଭେଦ କରିବା ପାଇଁ ଲକ୍ଷ୍ୟ ପାଇଁ ଧନୁରେ ବାଣ ଲଗେଇଲେ, ସେ ସମୟରେ ଦ୍ରୌପଦୀ ନିଜେ ଉଠିକି ମନା କରିଦେଲେ। କାହିଁକି ମନା କଲେ? କି ଜଣେ ବାଣ ବିନ୍ଧିବ ଆଉ ବିବାହ କରିବ ଆଉ ଜଣେ, ଏଇଭଳିଆ ମୁଁ ବରକୁ ବରଣ କରିପାରିବି ନାହିଁ। ତ କୋଉଠି କୋଉଠି କୁହାଯାଏ, ଦ୍ରୌପଦୀ କହିଲେ ଏ କ୍ଷତ୍ରିୟ ମାନଙ୍କର ସଭା, ଆଉ ମୁଁ କ୍ଷତ୍ରିୟ ରାଜକୁମାରୀ, ଗୋଟେ ସୁତ ପୁତ୍ର ଆସିକି ମତ୍ସ୍ୟ ଭେଦନ କରିବ ଆଉ ମୁଁ ତାକୁ ବରଣ କରିବି ନାହିଁ। ତାହା ବି କର୍ଣ୍ଣକୁ ଟିକେ ଅପମାନ ଲାଗିଥିଲା। କର୍ଣ୍ଣ ହଉଛନ୍ତି ମହାରାଣୀ କୁନ୍ତୀଙ୍କର ପୁତ୍ର, କିନ୍ତୁ କୁମାରୀ ଅବସ୍ଥାରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ କୃପାରୁ ସେ ପୁତ୍ରକୁ ପ୍ରାପ୍ତ କରିଥିଲେ। ଏ କଥା ଆମେ ଶୁଣିଥିଲେ। ସହସ୍ର କବଚୀ ଦୈତ୍ୟ ଭଗବାନ ନରନାରାୟଣଙ୍କର ଚରିତ୍ରରେ ସେ ସହସ୍ର କବଚୀ ଦୈତ୍ୟ ହିଁ ସୂର୍ଯ୍ୟ ଭଗବାନଙ୍କ କୃପାରୁ ତାଙ୍କ ସହିତ ସୂର୍ଯ୍ୟଙ୍କର ଅଂଶରୁ କୁନ୍ତୀଙ୍କ ଠାରେ ପ୍ରାପ୍ତ ହେଇଥିଲେ। ତେଣୁ କୁମାରୀ ଅବସ୍ଥାରେ ହିଁ ସେ ପୁତ୍ର ପ୍ରାପ୍ତ ହେଇଥିବାରୁ କୁନ୍ତୀ ତାଙ୍କୁ ପାଣିରେ ଭସେଇ ଦେଇଥିଲେ। ଆଉ ଜଣେ ସୁତ ଦମ୍ପତି, ସୁତ ମାନେ ଯୋଉମାନେ ରଥ ଚଳାନ୍ତି, ଶୂଦ୍ର ଜାତି, ସୁତ କର୍ମ କରନ୍ତି, ସେ ପରିବାର ୟାଙ୍କୁ ପାଳି ପୋଷି ବଡ଼ କରିଥିଲେ। ତେଣୁ ଦ୍ରୌପଦୀ ମନା କରିଦେଲେ, ଜଣେ ସୁତ ଜାତିର ପୁରୁଷକୁ ମୁଁ ବରଣ କରିବି ନାହିଁ। ସମସ୍ତେ ହାରିଲେ, କେହି ବି ସେ ଲକ୍ଷ୍ୟକୁ ଭେଦନ କରିପାରିଲେ ନାହିଁ। ଅର୍ଜୁନ ବ୍ରାହ୍ମଣମାନଙ୍କ ସଭାରେ ଛିଡ଼ା ହେଇଥିଲେ, ଜଟା ଥିଲା, ଭସ୍ମ ଲଗେଇଥିଲେ ଶରୀରରେ, ତ୍ରିପୁଣ୍ଡ ଲଗେଇଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ନେତ୍ର ଦ୍ୱାରା ହିଁ ଅର୍ଜୁନକୁ ଠାରିଲେ, ହେ କୁନ୍ତୀ ପୁତ୍ର, କଣ ଅନଉଛ? ଉଠ, ଲକ୍ଷ୍ୟକୁ ଭେଦନ କର ଆଉ ଦ୍ରୌପଦୀକୁ ବରଣ କର। ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାରୁ ବ୍ରାହ୍ମଣମାନଙ୍କ ସମାଜରୁ ଅର୍ଜୁନ ଉଠିଲେ। ବ୍ରାହ୍ମଣମାନେ ମନେ ମନେ ଭାବିଲେ, ଏ କ୍ଷତ୍ରିୟମାନେ ସବୁ ହାରିଗଲେ, ଲକ୍ଷ୍ୟ ଭେଦନ କରିପାରିଲେ ନାହିଁ, ଆଉ ଜଣେ ବ୍ରାହ୍ମଣ କୁମାର ଉଠିଛି ଲକ୍ଷ୍ୟ ଭେଦନ କରିବ। ବ୍ରାହ୍ମଣମାନଙ୍କ ଛାତି ଗର୍ବରେ ଫୁଲିଗଲା। ଆଉ ଅର୍ଜୁନ ଯାଇକି ସେ ଲକ୍ଷ୍ୟକୁ ଭେଦନ କଲେ। ବ୍ରାହ୍ମଣମାନେ ଆଶୀର୍ବାଦ ଦିଅନ୍ତି କି ଯୋଉ କାମ କ୍ଷତ୍ରିୟମାନେ କରିପାରିଲେ ନାହିଁ, ଜଣେ ବ୍ରାହ୍ମଣ କରିଲା। ଆଉ ଦ୍ରୌପଦୀକୁ ବରଣ କଲେ। ଦ୍ରୌପଦୀକୁ ନେଇକି ଗଲେ ନିଜ ମାତା କୁନ୍ତୀଙ୍କ ପାଖକୁ। ଆଉ ମା କହିଲେ, ମା, ତୋ ପାଇଁ ଗୋଟେ ବଢିଆ ବସ୍ତୁ ନେଇକି ଆସିଛି। ମାତା କୁନ୍ତୀ କହିଲେ, ପୁତ୍ର, ଯାହା ନେଇକି ଆସିଛୁ ପାଞ୍ଚ ଭାଇ ବାଣ୍ଟିକି ରଖିନିଅ। ତ ମାତାଙ୍କର ଆଜ୍ଞା ମାନିକି ଏ ଦ୍ରୌପଦୀ ପାଞ୍ଚ ଜଣଙ୍କୁ ଏକା ସାଙ୍ଗରେ ବରଣ କରିଛନ୍ତି। ତେଣୁ ପାଞ୍ଚାଲି ବୋଲି କୁହାଯାଏ ଦ୍ରୌପଦୀ। ଏ ମହାସତୀ, ଯଜ୍ଞରୁ ଉତ୍ପତ୍ତି ଯାହାଙ୍କର ହେଇଛି, ମାତାର ଗର୍ଭରୁ ୟାଙ୍କର ଜନ୍ମ ହେଇନି, ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି। ଆଉ ଭଗବାନଙ୍କର ପରମ ଭକ୍ତ, ପରମ ଭଗବତ ଭକ୍ତା, ଭଗବାନ ଯାହାକୁ ସଖୀ ବୋଲି ସମ୍ବୋଧନ କରନ୍ତି। କୃଷ୍ଣ କହିଲେ ଭଗବାନ, ଆଉ କୃଷ୍ଣ ଯଦି କହିଦେବ କୃଷ୍ଣା, ଏ ଦ୍ରୌପଦୀଙ୍କର ନାମ। ତ ଦ୍ରୌପଦୀଙ୍କୁ ବରଣ କରିଛନ୍ତି। ଆଉ ଲକ୍ଷ୍ୟ ଭେଦନ କଲା ପରେ, ଦ୍ରୌପଦୀଙ୍କୁ ବରଣ କରି ସାରିଲା ପରେ ଆଉ ଏ କଥା ଲୁଚିକି ରହିଲା ନାହିଁ କି ପାଣ୍ଡବମାନେ ମରି ଯାଇଛନ୍ତି। ସମସ୍ତେ ଜାଣିଗଲେ କି ଯିଏ ଲକ୍ଷ୍ୟ ଭେଦନ କରିଛି ଏ ସ୍ୱୟଂ ଧନୁର୍ଧାରୀ ଗାଣ୍ଡୀବଧାରୀ ଅର୍ଜୁନ। ବିଦୁର ଆସିକି ଧୃତରାଷ୍ଟ୍ରକୁ ବୁଝେଇଲେ କି ମହାରାଜ ଧୃତରାଷ୍ଟ୍ର, ଆପଣ ଯୋଉ ଷଡ଼ଯନ୍ତ୍ର କରିକି ପାଣ୍ଡବମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ ସେ ନିଷ୍ଫଳ ହେଇଗଲା। ପାଣ୍ଡବମାନେ ସୁରକ୍ଷିତ ଅଛନ୍ତି, ବଞ୍ଚିଛନ୍ତି। ଆଉ ଯୋଉ କଳା କାରନାମା କରିଥିଲ ସେ ଲୋକଙ୍କ ସାମ୍ନାରେ ପ୍ରକଟ ହେଇସାରିଲାଣି। ହସ୍ତିନାପୁରର ପ୍ରଜା ଆପଣଙ୍କୁ ଥୁ ଥୁ କରୁଛନ୍ତି, ସମସ୍ତେ ଆପଣଙ୍କୁ ନିନ୍ଦା କରୁଛନ୍ତି, ମୁହଁରେ କଲଙ୍କ ଲାଗି ସାରିଲାଣି। ତେଣୁ ଏବେ ସେ କଲଙ୍କକୁ ଧୋଇବାର ସମୟ ଆସିଛି।
ଧର୍ମରାଜ ଯୁଧିଷ୍ଠିର ଯୋଗ୍ୟ ହେଇସାରିଛନ୍ତି, ତେଣୁ ଏବେ ମହାରାଜ ପାଣ୍ଡୁଙ୍କର ରାଜ୍ୟ ତାଙ୍କ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିରକୁ ସମର୍ପଣ କର, ଏ ଦୁର୍ଯ୍ୟୋଧନର ମୋହକୁ ତ୍ୟାଗ କର। ବହୁତ ଦୁଃଖ ହେଲା ଧୃତରାଷ୍ଟ୍ରକୁ, ତଥାପି ବିଚାର କଲେ କୌଣସି ନା କୌଣସି ଉପାୟ ବାହାର କରିବା ଯେମିତିକି ଏ ରାଜ୍ୟ ମୋ ହାତରୁ ନ ଯାଉ। ତେଣୁ ମନ୍ତ୍ରୀ ମହାମନ୍ତ୍ରୀ ମାନଙ୍କର ମନ୍ତ୍ରଣାକୁ ନେଇକି ରାଜ୍ୟର ବିଭାଜନ କରାଗଲା। ରାଜ୍ୟ ତ ଦେଲେନି, ଖାଣ୍ଡବ ପ୍ରସ୍ଥ ପାଣ୍ଡବ ମାନଙ୍କୁ ଦିଆଗଲା। ଖାଣ୍ଡବ ମାନେ ଝାଉଁ, ଝାଉଁକୁ ଖାଣ୍ଡବ ବୋଲି କୁହାଯାଏ। ଯମୁନା କୂଳରେ ଝାଉଁ ବଣ ଥିଲା। ହସ୍ତିନାପୁରର ଅଧା ଭାଗ ଖାଲି ଝାଉଁ ଗଛ ଲାଗିଥିଲା। ଆଉ ଝାଉଁର ଗୋଟେ ସ୍ୱଭାବ, ତାକୁ ଯେତେ କାଟିବ ସେତିକି ବଢିବ। ତେଣୁ ନା ରାଜ୍ୟ ଦେଲେ, ନା ନଗର ଦେଲେ, ନା ଗାଁ ଦେଲେ, ଝାଉଁ ବଣ ଦେଇଦେଲେ। ଯାଅ, ଜୀବନ ସାରା ଏ ଜଙ୍ଗଲ କାଟି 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 ମର। କିନ୍ତୁ ସେଥିରେ ବି ଧର୍ମରାଜ ଯୁଧିଷ୍ଠିର ମନା କଲେ ନାହିଁ। ସେ ଝାଉଁ ବଣକୁ, ଖାଣ୍ଡବ ବଣକୁ ସ୍ୱୀକାର କଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ପାଣ୍ଡବ ମାନେ ସେ ଖାଣ୍ଡବ ପ୍ରସ୍ଥକୁ ଇନ୍ଦ୍ରପ୍ରସ୍ଥ ବନେଇଦେଲେ। ମୟଦାନବ, ଯେମିତି ବିଶ୍ୱକର୍ମା ହଉଛନ୍ତି ଦେବତା ମାନଙ୍କର ଶିଳ୍ପୀ, ମୟଦାନବ ହଉଛନ୍ତି ଦୈତ୍ୟ ଅସୁର ମାନଙ୍କର ଶିଳ୍ପୀ। ରାବଣର ଶ୍ୱଶୁର ଇଏ ମୟଦାନବ, ମନ୍ଦୋଦରୀର ବାପା। ଏ ସୁନାର ଲଙ୍କା କିଏ ବନେଇଛି? ଭଗବାନ ଶଙ୍କରଙ୍କ କୃପାରୁ ଏ ମୟଦାନବ ଏ ଲଙ୍କାର ସୁନ୍ଦର ସଂରଚନା କରିଛନ୍ତି। ତେଣୁ ମୟଦାନବଙ୍କର ସହଯୋଗରୁ ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥ ବନେଇଦେଲେ। ଇନ୍ଦ୍ରପ୍ରସ୍ଥ ସେ ସମୟରେ ପୃଥିବୀର ସ୍ୱର୍ଗ। ଦେବତା ମାନଙ୍କ ପାଖରେ ବି ଏଇଭଳି ବୈଭବ ନଥିଲା ଯେତିକି ସୁଖ ସୁବିଧା ଇନ୍ଦ୍ରପ୍ରସ୍ଥରେ ଥିଲା। ମାୟାରେ ରଚନା କରିଥିଲେ। ଆଉ ପାଣ୍ଡବମାନେ ରାଜସୂୟ ଯଜ୍ଞ କଲେ। ରାଜସୂୟ ଯଜ୍ଞରେ ଦେଶ ବିଦେଶର ଯେତେ ବଡ଼ ବଡ଼ ରାଜା ମାନେ ଥିଲେ, ସବୁ ରାଜା ମାନଙ୍କ ଉପରେ ଦିଗ୍ବିଜୟ କରିଛନ୍ତି ପାଣ୍ଡବମାନେ। ଆଉ ସେଇ ଦିଗ୍ବିଜୟ ଭିତରେ ଜରାସନ୍ଧକୁ ମାରିଛନ୍ତି। ଭୀମସେନ ସହିତ ଭଗବାନ ଶ୍ରୀକୃଷ୍ଣ ଭୀମ ଆଉ ଅର୍ଜୁନକୁ ନେଇକି ଗଲେ। ଜରାସନ୍ଧ ବ୍ରାହ୍ମଣ ମାନଙ୍କୁ ଦାନ କରୁଥିଲା। ଭୀମ, ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣ ବି ବ୍ରାହ୍ମଣ ବେଶରେ ସେ ବ୍ରାହ୍ମଣ ମାନଙ୍କ ଧାଡ଼ିରେ ଛିଡ଼ା ହେଇ ପଡ଼ିଲେ। ଜରାସନ୍ଧ ଯୋଉ ସମୟରେ ଦାନ ଦେବା ପାଇଁ ଗଲା, ଭଗବାନ ଶ୍ରୀକୃଷ୍ଣ ହାତକୁ ପଛକୁ କରିଦେଲେ। ଜରାସନ୍ଧ ପଚାରିଲା, ହାତ କାହିଁକି ପଛକୁ କଲ? ଭଗବାନ କହନ୍ତି, ଜରାସନ୍ଧ, ଏ ଡାଲି ଚାଉଳ ଦକ୍ଷିଣା ନେବା ପାଇଁ ଆମେ ଆସିନୁ। ତାହେଲେ କଣ ମାଗୁଛ ମାଗ, ଯାହା ମାଗିବ ତାହା ଦେବି। ଭଗବାନ ଦ୍ୱାରିକାଧୀଶ ଜଗନ୍ନାଥ ମହାପ୍ରଭୁ ଜରାସନ୍ଧକୁ କହନ୍ତି, ଯୁଦ୍ଧಂ ନୁ ଦେହି ରାଜେନ୍ଦ୍ର ଦ୍ୱନ୍ଦ୍ୱସୋ ୟଦି ମନ୍ୟସେ। ଯଦି ଦବା ପାଇଁ ଚାହୁଁଛୁ ଦ୍ୱନ୍ଦ୍ୱ ଯୁଦ୍ଧ ଦେ, ମଳଯୁଦ୍ଧ କରିବା ପାଇଁ ଚାହୁଁଛୁ ତୋ ସାଙ୍ଗରେ। ଜରାସନ୍ଧ କହିଲା, ତୁମେ ବ୍ରାହ୍ମଣ ନୁହେଁ, ପରିଚୟ ଦିଅ ତୁମେ କିଏ। ବ୍ରାହ୍ମଣ ଆସିବ, ଦାନ ନବ, ନେଇକି ଯିବ। ବ୍ରାହ୍ମଣ କେବେ ଯୁଦ୍ଧ ମାଗିବ ନାହିଁ। ତୁମେ କିଏ ପରିଚୟ ଦିଅ। ଭଗବାନ କହନ୍ତି, ଜରାସନ୍ଧ, ଏଇ ଯୋଉ ମୋ ପାଖରେ ଛିଡା ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଇଏ ହଉଛନ୍ତି ଗାଣ୍ଡୀବଧାରୀ ଅର୍ଜୁନ। ଅସୌ ବୃକୋଦର ସାକ୍ଷାତ। ଆଉ ଯୋଉ ମୋଟା ତାଜା ବଳିଷ୍ଠ ହେଇକି ଛିଡା ହେଇଛନ୍ତି, ଏ ବୃକୋଦର ଭୀମ। ଆଉ ମୁଁ ତୋର ପୁରୁଣା ଶତ୍ରୁ କୃଷ୍ଣ। ପରିଚୟ ଜାଣିଲା ପରେ ଜରାସନ୍ଧ କହିଲା, ଆରେ କପଟି, ତୋ ସାଙ୍ଗରେ ଯୁଦ୍ଧ କରିବି ନାହିଁ, ତୁ କପଟ ଦ୍ୱାରା ଯୁଦ୍ଧ କରୁଛୁ, ତେଣୁ ତୁ ମୋ ସହିତ ଯୁଦ୍ଧ କରିପାରିବୁ ନାହିଁ। 17 ଥର ଭଗବାନ ହରେଇଛନ୍ତି ଜରାସନ୍ଧକୁ ଯୁଦ୍ଧରେ। ମଥୁରା ଉପରେ 17 ଥର ଆକ୍ରମଣ କଲା ଆଉ 17 ଥର ହାରିକି ଗଲା। ମାତ୍ର ଥରେ ମାତ୍ର ଭଗବାନ ଜାଣିକି ହାରିଲେ ଆଉ ମଥୁରା ଛାଡ଼ିକି ଦ୍ୱାରିକା ପଳେଇଲେ। ତେଣୁ ତୁ ମୋ ସହିତ 17 ଥର ମୁଁ ତୋଠୁ ହାରିଛି ଏ କଥା ଭୁଲିଗଲା।
କିନ୍ତୁ ଥରେ ଯୋଉ ଭଗବାନଙ୍କୁ ହରେଇଛି, ସେ ଅହଙ୍କାରରେ କହୁଛି, ତୁ ମୋଠୁ ହାରିଛୁ, ତେଣୁ ତୁ ମୋ ସାଙ୍ଗରେ ଯୁଦ୍ଧ କରିପାରିବୁ ନାହିଁ। ଆଉ ଅର୍ଜୁନ ବି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯୋଗ୍ୟ ନୁହେଁ। ହଁ, ଭୀମ ଯଦି ଚାହିଁବ ମୋ ସାଙ୍ଗରେ ଯୁଦ୍ଧ କରୁ। ଭୀମସେନ ସହିତ ଯୁଦ୍ଧ ହେଇଛି ଆଉ ଭୀମସେନ ଜରାସନ୍ଧକୁ ପରାସ୍ତ କରିଛନ୍ତି। ଜରାସନ୍ଧର ବନ୍ଦୀ ଘରେ 1000 ରାଜାଙ୍କୁ ବନ୍ଦୀ କରିକି ରଖିଥିଲା। ସେ ରାଜାମାନଙ୍କୁ ଭଗବାନ ମୁକ୍ତ କରିଛନ୍ତି ଆଉ ସେ ରାଜାମାନଙ୍କର ବି ରାଜ ମୁକୁଟ ଯୁଧିଷ୍ଠିରଙ୍କ ଚରଣରେ ସମର୍ପଣ କରିଦେଲେ। ସମ୍ପୂର୍ଣ୍ଣ ଭାରତ ବର୍ଷର ଏକ ଛତ୍ର ସମ୍ରାଟ ଧର୍ମରାଜ ଯୁଧିଷ୍ଠିର ହେଲେ ଆଉ ରାଜସୂୟ ଯଜ୍ଞ କରିଛନ୍ତି। ଆଉ ସେ ଯଜ୍ଞରେ ପାଞ୍ଚ ଭାଇ ସମସ୍ତେ ସମସ୍ତଙ୍କୁ ସେବା ବାଣ୍ଟି ଦେଲେ। ଅର୍ଜୁନକୁ ଦିଆଗଲା ଦାୟିତ୍ୱ କି ଏ ଯଜ୍ଞରେ ଯେତେ ବଡ଼ ବଡ଼ ରାଜାମାନେ ଆସିବେ, ସେ ରାଜାମାନଙ୍କର କଥା ବୁଝିବାର ଦାୟିତ୍ୱ ଅର୍ଜୁନକୁ ଦିଆଗଲା। ସହଦେବକୁ ଦାୟିତ୍ୱ ଦିଆଗଲା, ଯଜ୍ଞରେ ଯୋଉ ବ୍ରାହ୍ମଣ ମାନେ ନିଯୁକ୍ତ ହେବେ, କୋଉ ବ୍ରାହ୍ମଣ କୋଉ ଯଜ୍ଞ କରିବେ ଆଉ ଯଜ୍ଞରେ କୋଉ ବ୍ରାହ୍ମଣକୁ କୋଉ ସେବା ଦିଆଯିବ, ଏ କଥା ସହଦେବ ବୁଝିବେ, କାରଣ ସହଦେବ ପରମ ଜ୍ଞାନୀ ଥିଲେ। ଆଉ ନକୁଲକୁ ଆଜ୍ଞା ଦିଆଗଲା, ସାମାନ୍ୟ ଯୋଉ ପ୍ରଜାମାନେ ଆସିବେ, ପ୍ରତିଦିନ ଭଣ୍ଡାରା ହବ, ଲଙ୍ଗର ହବ, ସାମାନ୍ୟ ପ୍ରଜାମାନଙ୍କର କଥା ବୁଝିବାର ଦାୟିତ୍ୱ ନକୁଲକୁ ଦିଆଗଲା। ଆଉ ଭୀମସେନକୁ ଦାୟିତ୍ୱ ଦେଲା ପରିବେଷଣ କରିବାର ଦାୟିତ୍ୱ, ଏ ଯୋଉ ପଙ୍ଗତରେ ପରସିବା ଦାୟିତ୍ୱ ଭୀମକୁ କାହିଁକି ଦିଆଗଲା? କାରଣ ଯିଏ ଠିକ ସେ ଖାଇ ଜାଣେ ସେହି ବଢିଆ ପରସି ଜାଣେ। ଯିଏ ନା ଠିକ ସେ ଖାଏ ସେ ଅନ୍ୟକୁ ଦେଲା ବେଳକୁ ଟିକେ ଟିକେ ଦବ। ତେଣୁ ଭୀମକୁ ଦାୟିତ୍ୱ ଦେଲେ, ଇଏ ବଢିଆ ଖାଏ ଆଉ ବଢିଆ ଖୁଆଏ। ଦୁର୍ଯ୍ୟୋଧନ ବସିଥିଲା ପାଖରେ। ଧର୍ମରାଜ ଯୁଧିଷ୍ଠିର ପଚାରିଲେ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ୟାକୁ କଣ ଦାୟିତ୍ୱ ଦେବା? କାରଣ ଇଏ ଏଠି ବସିଛି କିଛି ନା କିଛି ଅଘଟଣ ଘଟେଇବା ପାଇଁ, ବିଘ୍ନ କରିବା ପାଇଁ। ଭଗବାନ କହିଲେ, ବ୍ରାହ୍ମଣ ମାନଙ୍କୁ ଦାନ ଦେବାର ଦାୟିତ୍ୱ ୟାକୁ ଦେଇଦିଅ। ବ୍ରାହ୍ମଣ ମାନଙ୍କୁ ଯୋଉ ଦକ୍ଷିଣା ଦିଆଯିବ, ସୁନା ରୂପା ଟଙ୍କା କପଡ଼ା ଦିଆଯିବ, ଏ ଦାୟିତ୍ୱ ଦୁର୍ଯ୍ୟୋଧନକୁ ଦିଅ। କାରଣ ଦୁର୍ଯ୍ୟୋଧନ ଜାଣି ଶୁଣି ଅଧିକା ଅଧିକା ଦବ କି ୟାଙ୍କ ସମ୍ପତ୍ତି ସରିଯାଉ। ଆଉ ଭଗବାନ ଚାହାନ୍ତି ବ୍ରାହ୍ମଣ ମାନଙ୍କୁ ହାତ ଖୋଲିକି ଦାନ ଦିଆଯାଉ। ତେଣୁ ଦୁର୍ଯ୍ୟୋଧନକୁ ଦାୟିତ୍ୱ ଦେଲେ, ତୁ ବସିଥା ବାହାରେ, ଆଉ ବ୍ରାହ୍ମଣ ମାନେ ପାଇ ସାରିଲା ପରେ ପ୍ରସାଦ ତାଙ୍କୁ ସୁନା ରୂପା କପଡ଼ା ଦକ୍ଷିଣା ତୁ ଦବୁ। ତ ବ୍ରାହ୍ମଣ ମାନଙ୍କୁ ଭରି ଭରି ହାତରେ ଦୁର୍ଯ୍ୟୋଧନ ଦିଏ, ୟାଙ୍କ ସମ୍ପତ୍ତି ସବୁ ଖାଲି ହେଇଯାଉ। କିନ୍ତୁ ଲକ୍ଷ୍ମୀକାନ୍ତ ଯାହାଙ୍କ ଉପରେ ଅନୁଗ୍ରହ କରିଛନ୍ତି, ସମ୍ପତ୍ତି କେବେ ଖାଲି ହବ? ଗୋଟେ ହାତରେ ଦୁର୍ଯ୍ୟୋଧନ ଖାଲି କରୁଥାଏ, ଆଉ ଗୋଟେ ପଟେ ମହାଲକ୍ଷ୍ମୀ ଭଣ୍ଡାରକୁ ଭରୁଥାନ୍ତି। ଆଉ ଭଗବାନ ସ୍ୱୟଂ ହାତ ଯୋଡ଼ିକି କହନ୍ତି, ଧର୍ମରାଜ ଯୁଧିଷ୍ଠିର, ମତେ କଣ ସେବା ଦେବ? ପାଣ୍ଡବ ମାନେ କହନ୍ତି, ପ୍ରଭୁ, ଆପଣଙ୍କୁ କି ସେବା ଦେବୁ ଆମେ? ନା ସବୁ ସେବା ବଣ୍ଟା ସରିଲାଣି। ଭଗବାନ କହନ୍ତି, ମୁଁ ମୋ ସେବା ନିଜେ ବାଛି ସାରିଲିଣି। ଆଉ ଭଗବାନ କୋଉ ସେବା ଦେଲେ? ବ୍ରାହ୍ମଣ ମାନେ, ସାଧୁ ସନ୍ତ ମାନେ ପ୍ରସାଦ ପାଇସାରିଲା ପରେ ସେ ସାଧୁ ସନ୍ତ ମାନଙ୍କର ଅଇଁଠା ପତ୍ର ଉଠେଇବାର ସେବା ସ୍ୱୟଂ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ନେଲେ। ରାଜସୂୟ ଯଜ୍ଞ ଯୁଧିଷ୍ଠିର କୀନୋ ତାମେ ପାତ ଉଠାଇ ସବସେ ଉଞ୍ଚି ପ୍ରେମ ସଦାଇ। ତେଣୁ ବ୍ରାହ୍ମଣ ବୈଷ୍ଣବ ମାନଙ୍କର ଅଇଁଠା ପତ୍ର ସ୍ୱୟଂ ମହାପ୍ରଭୁ ନିଜ ହାତରେ ଉଠେଇଛନ୍ତି। ଆଉ ସେ ରାଜସୂୟ ଯଜ୍ଞରେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଅଗ୍ର ପୂଜା କଲେ। ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ସମସ୍ତେ ସହମତି ଦେଲେ କି ବର୍ତ୍ତମାନ ଏ ପୃଥିବୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ ଅଗ୍ର ପୂଜା ପାଇବାର ଅଧିକାରୀ କେହି ନୁହନ୍ତି। ଆଉ ସ୍ୱୟଂ ମହାପ୍ରଭୁ ଥାଉ ଥାଉ ପିତାମହ ଭୀଷ୍ମ କହନ୍ତି, ଆମେ ବି ତାଙ୍କ ସାମ୍ନାରେ ପୂଜା ଗ୍ରହଣ କରିବୁ ନାହିଁ। ତେଣୁ ଭଗବାନଙ୍କୁ ସୁନ୍ଦର ସିଂହାସନରେ ବସେଇକି ଅର୍ଘ୍ୟ ପାଦ୍ୟ ଆଦି ଦେଇକି ଭଗବାନଙ୍କର ଅଭିଷେକ କରାଗଲା, ଭଗବାନଙ୍କର ଅଗ୍ର ପୂଜା କରାଗଲା। ଆଉ ସେ ସଭାରେ ବିରୋଧ କଲା କିଏ? ଶିଶୁପାଲ।
ବିରୋଧ କଲା କି ଭୀଷ୍ମ, ଦ୍ରୋଣ ଆଦି ମହାପୁରୁଷ ମାନଙ୍କର ଉପସ୍ଥିତିରେ ୟାକୁ ପୂଜା କରୁଛ। ଭଗବାନଙ୍କୁ ବହୁତ ଗାଲି ଦେଲା, ଯାହାର ଜାତି ଗୋତ୍ରର ଠିକଣା ନାହିଁ। ଭଗବାନ 99 ଗାଲି ଶୁଣିଲେ ଆଉ 100 ଗାଳି ଯେତେବେଳେ ପୁରିଗଲା, ଚକ୍ରରାଜ ସୁଦର୍ଶନ ଭଗବାନଙ୍କର କର କମଳରୁ ଆପେ ଆପେ ଖସି ପଡ଼ିଲେ ଆଉ ଶିଶୁପାଲର ମସ୍ତକ କଟିଗଲା। ଭଗବାନ ଶିଶୁପାଲକୁ ବି ଚରଣରେ ଆଶ୍ରୟ ଦେଇଛନ୍ତି। ଭଗବାନଙ୍କର ପାର୍ଷଦ ଜୟ ଆଉ ବିଜୟ, ସନତ, ସନାତନ, ସନନ୍ଦନ, ସନତ କୁମାର, ବ୍ରହ୍ମାଙ୍କର ଏ ଚାରି ଭାଇ ବୈକୁଣ୍ଠ ଭିତରେ ଯାଉଥିଲେ ଆଉ ଜୟ ବିଜୟ ଦ୍ୱାରରେ ଓଗାଳି ଦେଲେ, ଅଭିଶାପ ଦେଇ ଦେଇଥିଲେ, ତିନି ଜନ୍ମ ପାଇଁ ଅସୁର ହବ। ତ ଏଇ ଜୟ ବିଜୟ ହିଁ ସତ୍ୟ ଯୁଗରେ ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ ହେଇକି ପ୍ରକଟ ହେଇଥିଲେ। ଭଗବାନ ନୃସିଂହ ରୂପରେ ହିରଣ୍ୟକଶିପୁକୁ ବଧ କଲେ ଆଉ ବରାହ ରୂପରେ ହିରଣ୍ୟାକ୍ଷକୁ ବଧ କଲେ। ତ୍ରେତା ଯୁଗରେ ଏଇ ଦୁଇ ଭାଇ ରାବଣ ଆଉ କୁମ୍ଭକର୍ଣ୍ଣ ହେଇକି ପ୍ରକଟ ହେଲେ ଆଉ ଭଗବାନ ଶ୍ରୀରାମ ରୂପରେ ତାଙ୍କୁ ଉଦ୍ଧାର କଲେ। ଆଉ ଦ୍ୱାପରରେ ଏଇ ଜୟ ବିଜୟ ହିଁ ଶିଶୁପାଲ ଆଉ ଦନ୍ତବକ୍ତ୍ର ରୂପରେ ପ୍ରକଟ ହେଇଥିଲେ ଆଉ ରାଜସୂୟ ଯଜ୍ଞରେ 100 ଗାଳି ଶୁଣିଲା ପରେ ଭଗବାନ ଶିଶୁପାଲକୁ ଉଦ୍ଧାର କରିଛନ୍ତି। ଦ୍ୱାରିକାଧୀଶ